ଦେଖନ୍ତୁ, ନିଶ୍ଚିନ୍ତ ରୂପେ କାଲି ଗୋଟେ ଖବର ଯାହା ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏବଂ ଗୋଟେ ଖବର ଯେତେବେଳେ ଆସିଲା ଏବଂ ସାରା ଓଡ଼ିଶାରେ ଗୋଟେ କେଉଁଠି ନା କେଉଁଠି ସାରା ଓଡ଼ିଶାର ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଶେଷ କରି କଟକ ଜିଲ୍ଲାର ଯେଉଁ ଆଠଗଡ଼ ଅଞ୍ଚଳ ରହିଛି, ଆଠଗଡ଼ରେ ଗୋଟେ କେଉଁଠି ନା କେଉଁଠି ସମସ୍ତେ ଗୋଟେ ସ୍ତବ୍ଧ ହୋଇଯାଇଥିଲେ। କାରଣ ଆମେ ଏଥିପାଇଁ କହୁଛୁ, ଗୋଟେ 11 ବର୍ଷର ଶିଶୁ କନ୍ୟା ଏବଂ ଗୋଟେ 13 ବର୍ଷର ଶିଶୁ ପୁତ୍ରକୁ ଯେଉଁ ନିର୍ମମ ଭାବରେ ତାଙ୍କର ଜଣେ ସାବତ ମା ଯିଏ ରହିଥିଲେ ଲୁହା ରଡ଼ରେ ମାଡ଼ ମାରିଥିଲେ ଏବଂ କେଉଁଭଳି ଭାବରେ ଅତି ନିର୍ମମ ଭାବେ ମାଡ଼ ମାରିଥିଲେ। କାରଣ ଶିଶୁ କନ୍ୟା ଯିଏ ରହିଥିଲେ 11 ବର୍ଷର, ସେ ସାମାନ୍ୟ ବିସ୍କୁଟ ଖାଇ ଦେଇଥିଲେ। ସେଇ ବିସ୍କୁଟ କଥାକୁ କେନ୍ଦ୍ର କରି ତାଙ୍କ ମା ମାଡ଼ ମାରିଥିଲେ। ମାଡ଼ କାଲି ତ ମାଡ଼ ମାରିଥିଲେ, ଏ ଘଟଣା କାଲିର ନୁହେଁ, ଦୀର୍ଘ ଦିନ ହେବ ସେଇ ଦୁଇ ଜଣ ଯାକ ଯିଏ ଶିଶୁ ପୁତ୍ର ଏବଂ ଶିଶୁ କନ୍ୟା ବା ଦୁଇ ଜଣ ପିଲା ଯିଏ ରହିଛନ୍ତି, ସେମାନେ ଦୀର୍ଘ ଦିନ ହେବ ଏ ଅତ୍ୟାଚାରର ଶିକାର ହୋଇ ଆସୁଥିଲେ। ତାଙ୍କର ସାବତ ମା ଯିଏ ରହିଥିଲେ ତାଙ୍କୁ ଅତି ନିର୍ମମ ଭାବରେ ତାଙ୍କୁ ଏଇଭଳି ଭାବରେ ତାଙ୍କୁ ଅତ୍ୟାଚାର କରୁଥିଲେ ଏବଂ ତାଙ୍କର ଯିଏ ସେ ପିଲାଙ୍କର ବାପା ମଧ୍ୟ ରହିଛନ୍ତି, ଯାହା ବିଶେଷ ସୂଚନା ମିଳିଛି, ସେଇ ଯେଉଁ ପିଲାର ଯିଏ ବାପା ରହିଛନ୍ତି ତାଙ୍କର ବର୍ତ୍ତମାନ ଯେଉଁ ତାଙ୍କର ଛାଡ଼ପତ୍ର, ଯାହାକୁ କୁହାଯାଏ ଛାଡ଼ପତ୍ର ଯେଉଁଟା ରହିଛି, କେସ୍ରେ ତାଙ୍କର ମାମଲା ବିଚାରାଧୀନ ରହିଛି। କିନ୍ତୁ ସେ ଦ୍ୱିତୀୟ ବିବାହ କରିଥିଲେ। ସେଇ ଦ୍ୱିତୀୟ ବିବାହ ଯେଉଁ କରିଥିଲେ ତାଙ୍କର ଦୁଇଟି ମଧ୍ୟ ସନ୍ତାନ ଥିଲା, ସେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଆମେ ଏଥିପାଇଁ ଏ ଖବରକୁ ବାରମ୍ବାର ପ୍ରସାରଣ କରୁଛୁ, ଜଣେ ମା ହେଇ ପିଲାମାନଙ୍କୁ ଅତି ନିର୍ମମ ଭାବରେ ଯେହେତୁ ମାଡ଼ ମାରିଛି ଏବଂ ପିଲାଟି କଥା କହିପାରୁନି, ଗୁରୁତର ଅବସ୍ଥାରେ ତାଙ୍କୁ ଆଠଗଡ଼ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆମେ ଏଥିପାଇଁ ଖବରକୁ ବାରମ୍ବାର କହୁଛୁ, କାରଣ ସେଇ ମାଙ୍କ ବିରୋଧରେ ବା ସେଇ ଯେଉଁ ନାରୀ ଯିଏ ରହିଛି ବା ଯିଏ ଯେଉଁ ସାବତ ମା ବୋଲି ଆମେ କହିପାରିବା, ତା ବିରୋଧରେ କଠୋରରୁ କଠୋର ପ୍ରଶାସନ ଏବଂ ପୋଲିସ ବିଭାଗ ମଧ୍ୟ କଠୋରରୁ କଠୋର ତାକୁ ଦଣ୍ଡ ମିଳିବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଯଦି ଦେଖିବେ, ବର୍ତ୍ତମାନ ମୁଁ କହି ରଖିବି ଯେ କେଉଁଠି ନା କେଉଁଠି ଯେତେବେଳେ କାଲି ସେ 11 ବର୍ଷର ଯେଉଁ ଶିଶୁ କନ୍ୟାଟି ଅତି ନିର୍ମମ ଭାବରେ ଯେତେବେଳେ ମାଡ଼ ମାରିଥିଲେ, ତାଙ୍କର ବିଭିନ୍ନ ଜାଗାରେ ଆଘାତ ହୋଇଥିଲା ଏବଂ ଆଘାତ ହୋଇକି ସେ ଲୁଚିକି ଘରୁ ବାଧ୍ୟ ହୋଇକି ପଳାଇ ଆସିଥିଲେ। ପଳାଇ ଆସିବା ପରେ ଆଠଗଡ଼ର ଯେଉଁ ଅଶୋକ ନଗର ଅଞ୍ଚଳରେ ସେ ପିଲାଟି ଲୁଚିକି ପଳାଇ ଆସିଥିଲା ଏବଂ ଆଠଗଡ଼ର ଅଶୋକ ନଗର ଅଞ୍ଚଳରେ କିଛି ସ୍ଥାନୀୟ ଯୁବକ ସେ ପିଲାଟିକୁ ଅଟକାଇଥିଲେ ଏବଂ ପିଲାଟିକୁ ଅଟକାଇକି ତାର ପରିଚୟ ପଚାରିଥିଲେ। ପରିଚୟ ପଚାରିବା ସହିତ ସଙ୍ଗେ ସଙ୍ଗେ ଆଠଗଡ଼ ପୋଲିସକୁ ମଧ୍ୟ ଖବର କରିଥିଲେ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରେ କେଉଁଠି ନା କେଉଁଠି ବିଳମ୍ବ କରିବାରୁ ସଙ୍ଗେ ସଙ୍ଗେ ଆମ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ଥାନୀୟ ଯୁବକମାନେ ଯୋଗାଯୋଗ କରିଥିଲେ ଏବଂ ତତ୍ସହିତ ଆମ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ତାକୁ ସଙ୍ଗେ ସଙ୍ଗେ ଆଠଗଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଆସିକି ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ସବୁକିଛି ଦେଖିଲା ପରେ ପୋଲିସ ମଧ୍ୟ ନିଜେ ସେଇ ଯେଉଁ ପିଲାଙ୍କୁ ରହିଥିଲା, ପିଲାଙ୍କୁ ନେବା ସହିତ ସାବତ ମା ଯିଏ ରହିଥିଲେ ତାକୁ ପୋଲିସ ଥାନାକୁ ଆଣିଥିଲେ, ଅଟକାଇକି ପଚରା ଉଚରା କରାଯାଇଥିଲା। ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। କିନ୍ତୁ ଆମେ ଏଥିପାଇଁ ବାରମ୍ବାର କହୁଛୁ, ଜଣେ ମା ହୋଇ କିଭଳି ଭାବରେ ଅତି ଶୈତାନ ଭାବେ ନିର୍ମମ ଭାବେ ତାର ସନ୍ତାନ ବା ତାଙ୍କ ପିଲାମାନଙ୍କ ଉପରକୁ ଯେଉଁ ଅତ୍ୟାଚାର କରୁଛି ଏବଂ ସବୁଠୁ ବଡ଼ କଥା ହେଲା ସେଇ ଯେଉଁ ବାପ ଯିଏ ରହିଛି, ଯାହାର ଛାଡ଼ପତ୍ର କେସ୍ ବର୍ତ୍ତମାନ କୋର୍ଟରେ ମାମଲା ବିଚାରାଧୀନ ରହିଛି, କିନ୍ତୁ ସେ ତାଙ୍କର ଦୁଇ ଦୁଇଟି ସନ୍ତାନ ରହିଛି, ତାଙ୍କ ସନ୍ତାନମାନଙ୍କ ଉପରେ ଏଭଳି ନିର୍ମମ ଭାବରେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଯିଏ ରହିଛନ୍ତି ମାଡ଼ ମାରୁଛନ୍ତି, ଲୁହା ରଡ଼ରେ ମାଡ଼ ମାରୁଛନ୍ତି, ଗରମ ଚେଙ୍କ ଦେଉଛନ୍ତି ଏବଂ ତାଙ୍କର ପୁତ୍ର ସନ୍ତାନ ଯିଏ ରହିଛି ସେ ପୁତ୍ର ସନ୍ତାନଙ୍କର ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ଅତି ଗଭୀର ଭାବରେ ଆଘାତ କରାଯାଇଛି। ଇଏ ଗୋଟେ ଦୁଃଖଦ ଘଟଣା ଯେ କି ତାଙ୍କ ପ୍ରାଇଭେଟ୍ ପାର୍ଟ ଯେଉଁ ରହିଛି ତାକୁ ଅତି ଗଭୀର ଭାବରେ ଆଘାତ କରାଯାଇଛି, ଯେଉଁ ଚିତ୍ରକୁ କ୍ୟାମେରା ସାମ୍ନାରେ କଏଦ କରିବା ସମ୍ଭବପର ନଥିଲା ଏବଂ ସମସ୍ତେ ଦେଖିଲା ପରେ ଆଠଗଡ଼ ଅଞ୍ଚଳରେ ଗୋଟେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ସମସ୍ତେ ଦାବି କରୁଛନ୍ତି କେଉଁଠି ନା କେଉଁଠି ସେ ମହିଳାକୁ ଉଚିତ ଦଣ୍ଡ ମିଳୁ, ଯାହାଦ୍ୱାରା କି ଏ ସମାଜରେ ଯେଉଁ ମହିଳାମାନେ ଯେଉଁ ସାବତ ମା ରହୁଛନ୍ତି ଅତି ନିର୍ମମ ଭାବରେ ଯଦି ତାଙ୍କର ଯେଉଁମାନେ ବାପା ମାଆକୁ ହରାଉଛନ୍ତି ଏବଂ ମା ହରାଉଛନ୍ତି, ମା ଛେଉଣ୍ଡ ହେବା ପରେ ଯଦି କାହାର ଯଦି କୌଣସି ପୁରୁଷ ଲୋକ ଦ୍ୱିତୀୟ ବିବାହ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଆମକୁ ଯଦି ବି ଆମେ ବିବାହ କରିଛେ କେଉଁଠି ନା କେଉଁଠି ପିଲାମାନଙ୍କର ଯତ୍ନ ନେବା ନିହାତି ଆବଶ୍ୟକ। ଯଦି ବି ଆମେ ତାଙ୍କର କେୟାର ନ ନେଇପାରିବା, କିନ୍ତୁ ସେମାନଙ୍କ ଉପରେ ଅତ୍ୟାଚାର କରିବାର କୌଣସି ଅଧିକାର ନାହିଁ। କିନ୍ତୁ କ'ଣ ପାଇଁ ସେ ଦୁଇ ଦୁଇଟି ପିଲାଙ୍କ ଉପରେ ଅତ୍ୟାଚାର କରୁଥିଲେ ତାହା ତ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଯାହା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରୁ ବା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, କିନ୍ତୁ ଆମେ ବାରମ୍ବାର କହୁଛୁ ଏବେ ବି ସେଇ ଯେଉଁ ଦୁଇଟି ପିଲା ରହିଛନ୍ତି ତ ସେ ଆଠଗଡ଼ ମେଡ଼ିକାଲରେ ବର୍ତ୍ତମାନ ଭର୍ତ୍ତି ଅଛନ୍ତି, ଚିକିତ୍ସିତ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି। କିନ୍ତୁ ଆମକୁ ଦୁଃଖ ଲାଗୁଥିଲା ଏବଂ କେଉଁଠି ନା କେଉଁଠି ଆମ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ଯେତେବେଳେ ପହଞ୍ଚିଥିଲେ ଆମ ଆଖିରେ କେଉଁଠି ନା କେଉଁଠି ଗୋଟେ ଭାବବିହ୍ୱଳ ପରିସ୍ଥିତି ଆସିଥିଲା। କାରଣ ସେଇ ଯେଉଁ ଶିଶୁ କନ୍ୟା ଯିଏ ରହିଥିଲେ କଥା କହିପାରୁନଥିଲେ, ତାଙ୍କର ପାଟିରେ ଆଘାତ ଲାଗିଥିଲା, ତାର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା, କଥା କହିପାରୁନଥିଲେ, କାନ୍ଦୁଥିଲେ ଏବଂ କହୁଥିଲେ ସାମାନ୍ୟ ବିସ୍କୁଟ ଖାଇଦେବାରୁ ମୋର ମା ମୋତେ ଲୁହା ରଡ଼ରେ ମାଡ଼ ମାରିଲେ ଏବଂ ବିଭିନ୍ନ ଜାଗାକୁ ଆଘାତ କଲେ ଏବଂ ମୋର ଭାଇ ଯିଏ ରହିଛି ତାକୁ ବାଧ୍ୟ କଲେ ମୋତେ ମାଡ଼ ମାରିବାକୁ ଏବଂ ମୋତେ ତଳେ ପକାଇ ମୋ ପେଟ ଉପରେ ଚଢ଼ିଯିବା ପାଇଁ ମୋର ମା ବାଧ୍ୟ କଲେ। କିନ୍ତୁ ମୋ ଭାଇ ଏସବୁ ନ କରିବାରୁ ପୁଣି ମୋ ଭାଇକୁ ମାଡ଼ ମାରିଛନ୍ତି। ମୋ ଭାଇର ଆଖିକୁ ଆଘାତ କରାଯାଇଛି ଏବଂ ମୋ ଭାଇର ପ୍ରାଇଭେଟ୍ ପାର୍ଟକୁ ଗଭୀର ଭାବରେ ଆଘାତ କରାଯାଇଛି। ମୁଁ ଶେଷରେ ଏତିକି ଆମେ କହିବୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେ ସ୍ଥାନୀୟ ପ୍ରଶାସନ ଏବଂ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ସ୍ଥାନୀୟ ଯେଉଁ ପୋଲିସ ପ୍ରଶାସନ ରହିଛି, ସେ ମହିଳାଙ୍କ ବିରୋଧରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ଦରକାର, ଯାହାଦ୍ୱାରା କି ଅନ୍ୟ କୌଣସି ପିଲାଙ୍କ ଉପରେ ଏତେ ଆଉ ନିର୍ମମ ଭାବରେ ଅତ୍ୟାଚାର କରାଯିବ ନାହିଁ। କିନ୍ତୁ ଘଟଣାସ୍ଥଳରେ ମଧ୍ୟ ଚାଇଲ୍ଡ ଲାଇନ୍ ବିଭାଗ ମଧ୍ୟ ପହଞ୍ଚିଛି। ଚାଇଲ୍ଡ ଲାଇନ୍ ବିଭାଗ ମଧ୍ୟ ପହଞ୍ଚିବା ପରେ ପିଲାଙ୍କୁ ମଧ୍ୟ ତାଙ୍କର ଚିକିତ୍ସା ମଧ୍ୟ କରାଯିବାର ମଧ୍ୟ ତଦନ୍ତ କରିଛନ୍ତି ଏବଂ ଚାଇଲ୍ଡ ଲାଇନ୍ ବିଭାଗ ମଧ୍ୟ କହିଛି ଦୋଷୀ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନିଆଯିବ। ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେଉଁ ପିଲାମାନଙ୍କ ଉପରେ ଅତ୍ୟାଚାର କରାଯାଇଛି ବର୍ତ୍ତମାନ ତାଙ୍କୁ କିଭଳି ନ୍ୟାୟ ମିଳୁଛି ଏବଂ ଆଗାମୀ ଦିନରେ ଏଇ ଯେଉଁ ସମାଜରେ ଯେଉଁମାନେ ଅତ୍ୟାଚାର କରୁଛନ୍ତି ସେମାନଙ୍କ ଉପରେ କେଉଁଭଳି ଭାବରେ ଯେଉଁ ତାଙ୍କୁ ଗୋଟେ ମେସେଜ ଯିବ, ଯାହାଦ୍ୱାରା କି ଛୋଟ ଛୋଟ ପିଲାମାନଙ୍କୁ ଅତ୍ୟାଚାର କରିବା ପୂର୍ବରୁ 10 ଥର କିମ୍ବା ନୁହେଁ 50 ଥର ନୁହେଁ 100 ଥର ସେମାନେ ଭାବି ରଖିବା ଉଚିତ।